ହୋ ଭାଷାକୁ ସାମ୍ବିଧାନିକ ସ୍ୱୀକୃତି ଦାବିରେ ବିଶାଳ ଗଣଧାରଣା। ଭାରତରେ ହୋ ଭାଷାକୁ ଅଷ୍ଟମ ସୂଚୀରେ ସାମିଲ ଓ ଓଡ଼ିଶାରେ ଦ୍ୱିତୀୟ ରାଜଭାଷା ମାନ୍ୟତା ଦାବିରେ ହରିଚନ୍ଦନପୁର ବ୍ଲକ ସମ୍ମୁଖରେ ବିଶାଳ ଗଣଧାରଣା। ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଅକାଳର ସଭାପତି ରାମରାଇ ମୁନ୍ଦୟାଙ୍କ ନେତୃତ୍ୱରେ ଶତାଧିକ ହୋ ସମାଜ ପୁରୁଷ ଓ ମହିଳା ହରିଚନ୍ଦନପୁର ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଭାରତରେ ହୋ ଭାଷାକୁ ଅଷ୍ଟମ ସୂଚୀରେ ସାମିଲ ଓ ଓଡ଼ିଶାରେ ଦ୍ୱିତୀୟ ରାଜଭାଷା ମାନ୍ୟତା, ଅଙ୍ଗନବାଡ଼ି କେନ୍ଦ୍ରରେ ହୋ ପାଠ୍ୟକ୍ରମ, ସ୍କୁଲ କଲେଜରେ ହୋ ଶିକ୍ଷକ ନିଯୁକ୍ତି ଦାବି ନେଇ ମୁଖ୍ୟମନ୍ତ୍ରୀ ସମେତ ଭାରତର ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ହରିଚନ୍ଦନପୁର ବ୍ଲକ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ସାର୍, ଆପଣ ଜାଣନ୍ତି ଯେ ଆମର ହୋ ଆଦିବାସୀ କେନ୍ଦୁଝର ଜିଲ୍ଲାରେ କେବଳ 3.5 ଲକ୍ଷ ଲୋକ ଅଛନ୍ତି। ତା ସହିତ ଓଡ଼ିଶାରେ ପପୁଲେସନ୍ ହେଉଛି ହୋମାନଙ୍କର 14 ଲକ୍ଷ ପ୍ଲସ୍ ଏବଂ ପ୍ୟାନ୍ ଇଣ୍ଡିଆ, ଯେଉଁଟାକି ଅଲ୍ ଇଣ୍ଡିଆ ଲେଭେଲରେ ଅଛନ୍ତି, 40 ଲକ୍ଷ ଉପରେ ଅଛନ୍ତି। ଏବଂ ଆମେ ଏଇ ହୋ ଭାଷା ବର୍ତ୍ତମାନ ବହୁତ ଉପରୁ ଡେଭଲପ୍ କଲାଣି। ଶିକ୍ଷା ମାନେ ବହିପତ୍ର ବହୁତ ସ୍କୁଲରେ ପାଠ୍ୟ କାର୍ଯ୍ୟକ୍ରମ ଚାଲିଛି। ଆପଣ ଜାଣନ୍ତି, ଓଡ଼ିଶା ସରକାର ମଧ୍ୟ ଆପଣ ହୋ MLE teacher, multilingual education ଅଣ୍ଡରରେ ହୋ ଲାଙ୍ଗୁଏଜ୍ ଟିଚରଙ୍କୁ 300 ଟିଚରଙ୍କୁ ନିଯୁକ୍ତି ଦେଇଛନ୍ତି ହୋ ଭାଷାର ଡେଭଲପମେଣ୍ଟ କରିବା ପାଇଁକି ଏବଂ ତାକୁ କେମିତି ସାଇତି ରଖାଯାଇପାରିବ ଭାଷା ସଂସ୍କୃତ ସେଇଥିପାଇଁକି। ଏବଂ ବର୍ତ୍ତମାନ ଆମେ ଚାହୁଁଛୁ ଯେ 2000 30 ବର୍ଷ କାଳ ହେଲା ପାଖରୁ ଆମର ଏଇ ଆନ୍ଦୋଳନ ଚାଲିଛି। ବିଗତ ରାଜନାଥ ସିଂ ଯେତେବେଳେ ଥିଲେ ହୋମ୍ ମିନିଷ୍ଟର, ସେତେବେଳେ ମଧ୍ୟ 2018 ମସିହା ବୋଧେ ସେଟା ଆମେ ଦାବିପତ୍ର ଦେଇଥିଲୁ ୟାକୁ ସମ୍ବିଧାନର ଅଷ୍ଟମ ସୂଚୀରେ ସାମିଲ କରିବା ପାଇଁ। ଏବଂ ତା ସହିତ ଏବେ ଡିସେମ୍ବର 23ରେ ମଧ୍ୟ ଯାଇଥିଲୁ ମହାମହିମ ରାଷ୍ଟ୍ରପତିଙ୍କୁ, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଅମିତ ଶାହାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦାବିପତ୍ର ଦେଇକି ଆସିଥିଲୁ।
ହରିଚନ୍ଦନପୁରରୁ ସିମାଲ ବାଗେଙ୍କ report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।